ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା। ପ୍ରାରମ୍ଭିକ ଭାବେ ୭ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ଏନେଇ ସଂକେତ ଦେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। 30 ଜିଲ୍ଲାରୁ ପ୍ରସ୍ତାବ ପହଞ୍ଚିଥିବା ବେଳେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଇଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ଏଥିରୁ କିଛି ତର୍ଜମା କରି ପୁନର୍ବାର ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଇଛି ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ନୂଆ ଏନ୍ଏସି ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ବି କହିଥିଲେ, ୭ଟି ପ୍ରସ୍ତାବ ତର୍ଜମା କରି ଗୃହ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି।
ପ୍ରକ୍ରିୟା ପ୍ରଥମ ପ୍ରକ୍ରିୟା ଜନସାଧାରଣ ଯେଉଁ ଜାଗାକୁ ଚାହୁଁଥିଲେ ବା ଲୋକ ପ୍ରତିନିଧି ଲୋକମାନେ ଯେଉଁଠି ଚାହୁଁଥିଲେ ତାକୁ ଆମ ବିଭାଗକୁ ଆସିଥିଲା। ଆମ ବିଭାଗ ତର୍ଜମା କଲା ପରେ ପୁଣି ଜିଲ୍ଲାପାଳଙ୍କ ପାଖରୁ ତାର ଏନ୍ଓସି ବା ତାର ଯେଉଁ କ୍ରାଇଟେରିଆ ମେଣ୍ଟେନ୍ ହେଉଛି କି ନାହିଁ ତାକୁ ଫିଜିବିଲିଟି ରିପୋର୍ଟ ମାଗିଥିଲେ। ସେ ଆସିଲା ପରେ ତାକୁ ତର୍ଜମା କରି ପୁଣି ପଞ୍ଚାୟତ ବିଭାଗକୁ ପଠାଇଥିଲା। ପଞ୍ଚାୟତ ବିଭାଗ ପୁଣି ତର୍ଜମା କରି ଆମ ପାଖକୁ ପଠେଇଛି। ଆମେ ତାକୁ ପୁଣି ତର୍ଜମା ହେଉଛି, ହେଇସାରିଲା ପରେ ଇଏ ନୋଟିଫିକେସନ୍ ଖୁବ୍ ଜଲ୍ଦି ବାହାରିବ।